ଦେଖନ୍ତୁ, କାର୍ତ୍ତିକ ପୂର୍ଣ୍ଣିମା ଅବସରରେ କି ସୁନ୍ଦର ଖିଚିଡ଼ି, ପୁରା ମନ୍ଦିର ଭଳିଆ ଖିଚିଡ଼ି, ବନ୍ଧାକୋବିର ତରକାରୀ ମୋ ଶାଶୁ ବନେଇକି ପଠେଇଛନ୍ତି ଆଜି ଆମର ଲଞ୍ଚ। ଦେଖନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଖାଇବା ଆରମ୍ଭ କରିବା। ଏଡ଼େ ସୁନ୍ଦର ଖାଇବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର କେମିତି ସୁଟିଂ ସବୁ ଚାଲିଛି ଛାତ ଉପରେ। ହ୍ୟାପି ମକର ସଂକ୍ରାନ୍ତି, ହ୍ୟାପି ମକର ସଂକ୍ରାନ୍ତି କହିଦିଅ ରେ। ତ ହ୍ୟାପି ମକର ସଂକ୍ରାନ୍ତି। ଆମର ଆଜି ତ କାଇଟ୍ ଆସିନି, ପୁରା ବର୍ଷା ହେଉଛି, ପୁରା ଦୁନିଆ ବର୍ଷା। ଆମେ ଛାତ ଉପରେ ଟିକେ ଆସିକି ମଜା କରୁଛୁ ବାସ୍। ଫ୍ରେଣ୍ଡସ୍, ଖାଲି ଦେଖନ୍ତୁ, ଖାଲି ଗୁଡ଼ି ଉଡୁଛି ଚାରିଆଡ଼େ। ଏତେ ତ ଫୋକସ୍ ନଉନି।
କାଇଁ ଶୁଣିବ?
ଖାଲି ଗୁଡ଼ି ଉଡୁଛି ଚାରିଆଡ଼େ, ବହୁତ ଗୁଡ଼ି ଉଡୁଛି। ଫ୍ରେଣ୍ଡସ୍, ଆମ କାମ ସରିଲା। ଛାତ ଉପରେ ଆସିଥିଲୁ, ମସ୍ତ ମସ୍ତ ଭିଡ଼ିଓ ବନେଇଲୁ ଚାରି ପାଞ୍ଚଟା ଖଣ୍ଡେ ବଢ଼ିଆ ରିଲ୍ସର ଆଉ ୟୁଟ୍ୟୁବ୍ ପାଇଁ। ତ ଆମେ ଏବେ ଯାଉଛୁ ଘରକୁ। ଚାଲନ୍ତୁ ଯିବା ସେଇ ଘରକୁ ଆମର ତଳକୁ। ହଁ, ତ ଗୋଟେ ଭିଡ଼ିଓ ଆଉ ଗୋଟେ ସୁଟ୍ କରିକି ଆମେ ଯିବା। ତ ଫ୍ରେଣ୍ଡସ୍, ଏବେ ତଳକୁ ପଳେଇ ଆସିଲୁଣି ଆମେ। ଯାଇକି ଉପରେ ମାନେ ଯାଇଥିଲୁ ଯେଉଁ ସୁଟିଂ ଫୁଟିଂ କରିବାକୁ, ସବୁ ଟିକେ ମଜାମସ୍ତି କରିବା ପାଇଁ। ଘରେ ତ ଏତେ ଦିନ ହେଲାଣି ରହିଛୁ, ଆଜି ଟିକେ ଛାତ ଉପରେ ପଳେଇଥିଲୁ। ଇଚ୍ଛା ଥିଲା ବହୁତ କାଇଟ୍ ଉଡ଼ିବା ପାଇଁ, ଆଜି ମକର ସଂକ୍ରାନ୍ତି ଥିଲା, କିନ୍ତୁ ଏତେ ବର୍ଷା ସବୁ ଚପଟ କରିଦେଲା। ଆମେ ତ ବାହାରକୁ ଯାଇପାରୁନୁ କି କିଛି କରିପାରୁନୁ। ଜଣକୁ କହିଥିଲୁ କାଇଟ୍ ଆଣିବା ପାଇଁ ଯେ, ବଟ୍ ସେ ଆଣିକି ଦେଇପାରିଲେନି, ଆଉ ସେଇଥିପାଇଁ ଆମେ କାଇଟ୍ଟା ଉଡ଼େଇ ପାରିଲୁନି। ଦେଖିବା କାଲି ଆଣିବା, ନହେଲେ ପରଦିନ ଆଣିବା, କାଇଟ୍ଟା ଉଡ଼େଇବା, ମୋର ଭାରି ଇଚ୍ଛା ଅଛି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା ଏଇଠି ରଖୁଛି। ଆପଣଙ୍କୁ ଏଇ ଭିଡ଼ିଓଟା କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିନେବେ। ଆଉ ଏମିତି ଭଲ ଭଲ ଭିଡ଼ିଓ ଆପଣଙ୍କୁ ନିଶ୍ଚିନ୍ତ ସବୁଦିନ ମୁଁ ଦେବାକୁ ଚେଷ୍ଟା କରୁଛି। ଆଉ ଏବେ ଧୀରେ ଧୀରେ ତ ନର୍ମାଲ୍ ଲାଇଫ୍ ମୁଁ ଆସିଲିଣି, ନର୍ମାଲ୍ ଲାଇଫ୍ ଆସିଗଲିଣି। ଆଉ ଏବେ ଭଲ ଭଲ ଭିଡ଼ିଓ ଆମେ ଛାଡ଼ିବୁ। ତ ବାହାରକୁ ଯିବାକୁ ମୌକା ମିଳିବ ଆଉ କିଛି ଦିନ ପରେ, 2-3 ଦିନ ପରେ ବାହାରକୁ ବି ଯିବୁ। ତ ରହୁଛି ଫ୍ରେଣ୍ଡସ୍, ସେ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ଆଉ ଆଜି ମୁଁ ନୂଆ ଫୋନ୍ରେ ସୁଟ୍ କରିଛି, ତ କ୍ଲାରିଟିଟା କେମିତି ଲାଗିଲା ନିଶ୍ଚିନ୍ତ କହିବେ କମେଣ୍ଟ କରିକି। ତ ରହୁଛି ଫ୍ରେଣ୍ଡସ୍, ବାଏ, ହ୍ୟାପି ମକର ସଂକ୍ରାନ୍ତି। ବାବା କହିଦେ।
Happy Makar Sankranti.